ଧାମନଗର ବୟାଙ୍ଗଡିହ ଗ୍ରାମ ପଞ୍ଚାୟତର ସରପଞ୍ଚ କୁନ୍ତଳା ମଲ୍ଲିକ ପୁଣି ତାଙ୍କ ପଦବୀ ଫେରିପାଇଲେ। ଧାମନଗର ବୟାଙ୍ଗଡିହ ଗ୍ରାମ ପଞ୍ଚାୟତର ଦୀର୍ଘଦିନ ଧରି ସରପଞ୍ଚ ବିରୋଧରେ ଲେଖି ପଢ଼ି ଜାଣିନଥିବା ବାବଦରେ ଧାମନଗର କୋର୍ଟରେ ବିରୋଧୀ ପ୍ରାର୍ଥୀ ପ୍ରଭାତୀ ବେହେରା ଅଭିଯୋଗ କ୍ରମେ ତଳ କୋର୍ଟ, ଜିଲ୍ଲା କୋର୍ଟରେ କେସ୍ ଫାଇଲ୍ କରି ଆସୁଥିଲେ। ସରପଞ୍ଚ ପଦକୁ ଅସିଦ୍ଧ ଘୋଷଣା କରିବା ପାଇଁ ଅଧିକ 300 ଭୋଟରେ ପ୍ରଭାତୀ ବେହେରାଙ୍କଠାରୁ ଜିତିଥିଲେ ମଧ୍ୟ ତାଙ୍କ ବିରୋଧରେ ଶିକ୍ଷାଗତ ଯୋଗ୍ୟତା ଉପରେ ଅଦାଲତର ଆଶ୍ରୟ ନେଇ କୁନ୍ତଳା ମଲ୍ଲିକଙ୍କ ବିରୋଧରେ କେସ୍ ରୁଜୁ କରିଥିଲେ। ମାତ୍ର ଶେଷରେ ହାଇକୋର୍ଟରେ କୁନ୍ତଳା ମଲ୍ଲିକ ଦ୍ୱାରସ୍ଥ ହୋଇ ଶେଷରେ ରାୟ ଆଣିଥିଲେ ଯେ ଶିକ୍ଷାଗତ ଯୋଗ୍ୟତା ଉପରେ ପଞ୍ଚାୟତ ରାଜ ବାଇଲରେ କିଛି ଉଲ୍ଲେଖ କରାଯାଇ ନାହିଁ ନିର୍ବାଚିତ ପ୍ରତିନିଧିଙ୍କ ପଦ ରଦ୍ଦ ହେବା ପାଇଁ। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଅନୁଯାୟୀ ପୁଣି ବୟାଙ୍ଗଡିହ ପଞ୍ଚାୟତର ସରପଞ୍ଚ କୁନ୍ତଳା ମଲ୍ଲିକ ତାଙ୍କ ପଦ ପାଇବା ସଙ୍ଗେ ସଙ୍ଗେ ସରପଞ୍ଚର ଭତ୍ତା ତଥା ଲୋକଙ୍କ ସମସ୍ୟା ବୁଝିବା ସଙ୍ଗେ ସଙ୍ଗେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ପଞ୍ଚାୟତ ଜିଆର୍ଏସ୍ ସମ୍ପାଦକ ଯୋଗ ଦେବା ସଙ୍ଗେ ସଙ୍ଗେ ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା ତଥା ତାଙ୍କୁ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ଭାବେ ଅଭିମନ୍ୟୁ ମଲ୍ଲିକ ପୂର୍ବରୁ ସରପଞ୍ଚ ଥିଲେ ଏବଂ ସେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଭାବେ ଜନସାଧାରଣଙ୍କ ପାଇଁ ବହୁ ବାଧାବିଘ୍ନ ସତ୍ତ୍ୱେ କାର୍ଯ୍ୟ କରିଆସୁଥିଲେ। ବୟାଙ୍ଗଡିହି ପଞ୍ଚାୟତର ଦୀର୍ଘ ଦିନ ଧରି କିଛି ମଦ ମାଫିଆ, ଚିଟ୍ଫଣ୍ଡ ସଂସ୍ଥାର ତାଙ୍କର କାୟା ବିସ୍ତାର କରିଥିଲେ ମଧ୍ୟ ସରକାରଙ୍କ ତରଫରୁ ଏ ଦିଗରେ କିଛି କର୍ଣ୍ଣପାତ କରୁନଥିବାରୁ ସାଧାରଣ ଲୋକେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଏଥିପ୍ରତି ଦୃଷ୍ଟି ରଖିବା ପାଇଁ ଜନସାଧାରଣ ଆଶା ପ୍ରକଟ କରିଛନ୍ତି। ଧାମନଗରରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।